ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯଦି ଆପଣଙ୍କର ପ୍ରଥମ କଥା ହେଉଛି ପଶ୍ଚିମ ଦିଗର ବାଉଣ୍ଡରୀ ଆପଣ କରିଛନ୍ତି, କିନ୍ତୁ ଆପଣଙ୍କର ଘର ରହିଛି ଏବଂ ପଶ୍ଚିମ ଦିଗରେ ବହୁତ ଜାଗା ରହିଛି, ଏକା ସହିତ ଯଦି ଆପଣଙ୍କର ଘର ହୋଇସାରିଛି, ତାପରେ ଆପଣ ପଶ୍ଚିମ ଦିଗକୁ ବଢ଼େଇ ପାରିବେ ନାହିଁ ଜାଗା, ଏହା ଅସୁବିଧା ଆସିବ। ଘରର ମୁଖ୍ୟ ମୁରବୀ ଯିଏ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ବାଧା ଆସିବ ଏବଂ ଏହା ବହୁତ ଖରାପ ରହିବ। ଆଦୌ ହେଇସାରିବା ପରେ ଆପଣ ପଶ୍ଚିମ ଦିଗକୁ ବଢ଼େଇବେ ନାହିଁ। ଯଦି ସପୋଜ ଆପଣଙ୍କର ମାନେ କୌଣସି କାରଣବଶତଃ ଆପଣ ପୂର୍ବ ପଟକୁ ଘର କରିଛନ୍ତି ଏବଂ ଆପଣଙ୍କର ପଶ୍ଚିମ ପଟକୁ ଜାଗା ବହୁତ ରହିଯାଇଛି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଏହା ଏଇ ଯେଉଁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ, ଆପଣଙ୍କର ମନୋବଳ ଭାଙ୍ଗିବ। ଏସବୁ ଗୋଟେ ଦିନରେ କେବେ ହେବନି। ଶନି ପଶ୍ଚିମ ଦିଗ ହେଉଛି ଶନିଙ୍କର। ଶନି ହେଉଛନ୍ତି ଧୀର ମନ୍ଥର ଗତିରେ ଯାଆନ୍ତି। 2.5 ବର୍ଷ ଲାଗିଥାଏ ନା ଘରକୁ ଯିବା ପାଇଁ ଗୋଟେ ଘରରୁ। ତେଣୁ ଧୀରେ ଧୀରେ ଭାବରେ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଯିବ, ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବ, ଆପଣଙ୍କର ମାନସିକ କଷ୍ଟ ରହିବ। ଧୀରେ ଧୀରେ ଭାବରେ ଏହା ଆପଣଙ୍କର ପ୍ରୋବ୍ଲେମରେ ପକାଇବ। ତେଣୁ ଆପଣ କ'ଣ କରିବେ, ଆପଣଙ୍କର ଘରର ପଶ୍ଚିମର ଘର ଯେଉଁଟା ରହିଛି ସେଇ ଘରରୁ ଆପଣ ଗୋଟେ ହାତ ବା ଦୁଇ ହାତ, ମାନେ ସେଇ ଯଦି ଆପଣଙ୍କର କିଛି ପାଇପ୍ ଲାଇନ୍ କାର୍ଯ୍ୟ ହେଇଥିବ କି କ'ଣ, ଆପଣ ସେତିକକୁ ଛାଡ଼ିକି ବେଶୀ ନାହିଁ, ଗୋଟେ ହାତ ବା ଦୁଇ ହାତ ଦୂରତାରେ ବହୁତ ଉଚ୍ଚା ପାଚେରୀ ନ ବଢ଼େଇଲେ ମଧ୍ୟ ଆପଣ ସେଇ ପାର୍ଟରୁ ଆଉ ଏକ ଯେଉଁ ପଶ୍ଚିମ ଦିଗର ଘରକୁ ଆପଣ ପାର୍ଟିସନ୍ କରିଦେବେ। ଆପଣ ମାଟିର ଯେଉଁ ରହିଲା ଭୂମି ରହିଲା, ଭୂମିରୁ ଗୋଟେ ହାତ ଉଚ୍ଚତା ବା ଦୁଇ ହାତ ଉଚ୍ଚତାରେ ଆପଣ ଗୋଟେ ବାଉଣ୍ଡ୍ରି କରିଦେବେ। ଇଟାର କରିପାରିବେ, ପଥରର କରିପାରିବେ। ଯଦି ଆପଣ ବାଉଣ୍ଡ୍ରି ନ କରିପାରୁଛନ୍ତି, ତେବେ ଆପଣ ଯେମିତି ବହୁତ ଜାଗାରେ ନା ବାଉଁଶରେ ସବୁ ବାଡ଼ା ଦିଆଯାଇଥାଏ, ଆପଣ କ'ଣ କରିବେ, ଲୁହା ତାର ଦେବେନି, ବାଡ଼ା ବୁଜିଦେବେ ଏବଂ ପଛ ପାଖକୁ ଯିବା ପାଇଁ ଗୋଟେ ଛୋଟ ଗେଟ୍ ଲଗେଇଦେବେ, ଯେମିତି ସେପଟକୁ ଯାଇପାରୁଥିବେ। ଏହାଦ୍ୱାରା କ'ଣ ହେବ, ମାନେ ଆପଣଙ୍କ ଘର ଏବଂ ପଶ୍ଚିମ ଦିଗରେ ଯେଉଁ ବହୁତ ଜାଗା ରହିଛି ସେ ଜାଗାରେ ଗୋଟେ ପାର୍ଟିସନ୍ ହେଇଗଲେ ଏଇଟା ଦୁଇ ଭାଗ ହେଇଗଲା। ମାନେ ଏଇ ଯେଉଁ ପଶ୍ଚିମ ଦିଗର ଜାଗା ଛଡ଼ାଯାଇଛି ତାର ନେଗେଟିଭ ପ୍ରଭାବଟା ଆପଣଙ୍କ ଉପରେ, ଆପଣଙ୍କର ଘର ଉପରେ ଆଉ ପଡ଼ିବ ନାହିଁ, କାରଣ ଏଟାକୁ ଆମେ ଦୁଇ ଭାଗ କରିଦେଲେ। ଯଦି ଆପଣ ବାଡ଼ା ଯେମିତି କାଠ ବାଉଁଶର ବାଡ଼ାକୁ କରନ୍ତି, ମାନେ ସୂତା ବାନ୍ଧିକି, ଯେମିତି ଆମେ ରସି ବାନ୍ଧିକି କରନ୍ତି, ସେମିତି ଯଦି କରିବେ କରିବେ, ନହେଲେ ଆପଣ ଗୋଟେ ହାତ ଦୁଇ ହାତ ଉଚ୍ଚତାର ଆପଣ ଇଟା ପଥରର ବାଉଣ୍ଡ୍ରି କରିଦେବେ ଏବଂ ସେପଟକୁ ଯିବା ପାଇଁ ସେଇ ଜାଗାଟାରେ ଆପଣ ଗୋଟେ ଛୋଟ ଗେଟ୍ କି କ'ଣ ଲଗେଇବେ, ଯେମିତି ସେଟା ଲକ୍ ରହିଲା ପୁରା, ମାନେ ଆପଣଙ୍କ ଘର ସହିତ ସେଇ ଜାଗାରେ ଗୋଟେ ମଝିରେ ପାଚେରୀ କରିଦେଲେ ଏଟା ଦୁଇ ଭାଗ ହେଇଗଲା। ତାମାନେ ଆପଣଙ୍କ ଘରର ପଛର ଗୋଟେ ହାତ ରହିଲା, ଏହା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦିଗକୁ ଆସୁନାହିଁ, ତେଣୁ ଏହାର ପ୍ରଭାବ ପଡ଼ିବ ନାହିଁ। ତେଣୁ ଯଦି ଜାଗା ଅଧିକ ରହିଛି ତେବେ କେବଳ ଏହାର ଗୋଟିଏ ସଲ୍ୟୁସନ୍ କି ଆପଣ ଗୋଟେ ପାଚେରୀ ଦେବେ। ଏହାର ଦ୍ୱିତୀୟ କିଛି ଆଉ ପୂଜା ରେମେଡ଼ି କିଛି ନାହିଁ, ଏହାର ଗୋଟିଏ ସଲ୍ୟୁସନ୍ ହିଁ ଆପଣ ପାଚେରୀ ଦେଇଦିଅନ୍ତୁ। ଦେଖିବେ ଯଦି ଆପଣଙ୍କର ଏମିତି ଜାଗା ବହୁତ ବଢ଼ିଛି, ବହୁତ ବାଡ଼ି ବଗିଚା ଥାଉ, କିନ୍ତୁ ଆପଣଙ୍କ ଜାଗା ଆପଣ ଗେଟ୍ ଖୋଲିବେ ଯିବେ ଭିତରକୁ, କିନ୍ତୁ ତାକୁ ଦୁଇ ଭାଗ କରିବାର ଅଛି, ନହେଲେ ସେ ପଛ ଜାଗା ବହୁତ ଲମ୍ବା ରହିବ, ତାର ପ୍ରଭାବ ହିଁ ପଡ଼ିବ ସେ ଘର ଉପରେ। ପାର୍ଟିସନ୍ କରନ୍ତୁ ଏବଂ ଏଇ ରୋଗ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ଏହାଦ୍ୱାରା କ'ଣ ହେବ, ମାନେ ଆପଣଙ୍କ ଘର ଏବଂ ପଶ୍ଚିମ ଦିଗରେ ଯେଉଁ ବହୁତ ଜାଗା ରହିଛି ସେ ଜାଗାରେ ଗୋଟେ ପାର୍ଟିସନ୍ ହେଇଗଲେ ଏଇଟା ଦୁଇ ଭାଗ ହେଇଗଲା। ମାନେ ଏଇ ଯେଉଁ ପଶ୍ଚିମ ଦିଗର ଜାଗା ଛଡ଼ାଯାଇଛି ତାର ନେଗେଟିଭ ପ୍ରଭାବଟା ଆପଣଙ୍କ ଉପରେ, ଆପଣଙ୍କର ଘର ଉପରେ ଆଉ ପଡ଼ିବ ନାହିଁ, କାରଣ ଏଟାକୁ ଆମେ ଦୁଇ ଭାଗ କରିଦେଲେ। ଯଦି ଆପଣ ବାଡ଼ା ଯେମିତି କାଠ ବାଉଁଶର ବାଡ଼ାକୁ କରନ୍ତି, ମାନେ ସୂତା ବାନ୍ଧିକି, ଯେମିତି ଆମେ ରସି ବାନ୍ଧିକି କରନ୍ତି, ସେମିତି ଯଦି କରିବେ କରିବେ, ନହେଲେ ଆପଣ ଗୋଟେ ହାତ ଦୁଇ ହାତ ଉଚ୍ଚତାର ଆପଣ ଇଟା ପଥରର ବାଉଣ୍ଡ୍ରି କରିଦେବେ ଏବଂ ସେପଟକୁ ଯିବା ପାଇଁ ସେଇ ଜାଗାଟାରେ ଆପଣ ଗୋଟେ ଛୋଟ ଗେଟ୍ କି କ'ଣ ଲଗେଇବେ, ଯେମିତି ସେଟା ଲକ୍ ରହିଲା ପୁରା, ମାନେ ଆପଣଙ୍କ ଘର ସହିତ ସେଇ ଜାଗାରେ ଗୋଟେ ମଝିରେ ପାଚେରୀ କରିଦେଲେ ଏଟା ଦୁଇ ଦୁଇ ଭାଗ ହେଇଗଲା। ତାମାନେ ଆପଣଙ୍କ ଘରର ପଛର ଗୋଟେ ହାତ ରହିଲା, ଏହା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦିଗକୁ ଆସୁନାହିଁ, ତେଣୁ ଏହାର ପ୍ରଭାବ ପଡ଼ିବ ନାହିଁ। ତେଣୁ ଯଦି ଜାଗା ଅଧିକ ରହିଛି, ତେବେ କେବଳ ଏହାର ଗୋଟିଏ ସଲ୍ୟୁସନ୍ କି ଆପଣ ଗୋଟେ ପାଚେରୀ ଦେବେ। ଏହାର ଦ୍ୱିତୀୟ କିଛି ଆଉ ପୂଜା ରେମେଡ଼ି କିଛି ନାହିଁ। ଏହାର ଗୋଟିଏ ସଲ୍ୟୁସନ୍ ହିଁ ଆପଣ ପାଚେରୀ ଦେଇଦିଅନ୍ତୁ। ଦେଖିବେ, ଯଦି ଆପଣଙ୍କର ଏମିତି ଜାଗା ବହୁତ ବଢ଼ିଛି, ବହୁତ ବାଡ଼ି ବଗିଚା ଥାଉ, କିନ୍ତୁ ଆପଣଙ୍କ ଜାଗା ଆପଣ ଗେଟ୍ ଖୋଲିବେ, ଯିବେ ଭିତରକୁ, କିନ୍ତୁ ତାକୁ ଦୁଇ ଭାଗ କରିବାର ଅଛି। ନହେଲେ ସେ ପଛ ଜାଗା ବହୁତ ଲମ୍ବା ରହିବ, ତାର ପ୍ରଭାବ ହିଁ ପଡ଼ିବ ସେ ଘର ଉପରେ। ପାର୍ଟିସନ୍ କରନ୍ତୁ ଏବଂ ଏଇ ରୋଗ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।